ନମସ୍କାର, ଆଜି ମୁଁ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଚିଙ୍ଗୁଡ଼ି ଝୋଳ ନେଇକି ଆସିଛି। ଆଳୁ, ସାରୁ ଆଉ ପୋଇଡଙ୍କ ଦେଇକି ଏଇ ଚିଙ୍ଗୁଡ଼ି ଝୋଳଟି ବନେଇଛି। ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଚିଙ୍ଗୁଡ଼ି ଝୋଳ ରେସିପିଟିକୁ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏଥିପାଇଁ ପ୍ରଥମେ ଚିଙ୍ଗୁଡ଼ି ମାଛକୁ ମୁଁ ବାଛି ଦେଇଥିଲି। ଏଥିରେ ଲୁଣ ହଳଦୀ ଗୋଳେଇକି ୟାକୁ ଏମିତି ରଖିଦେଇଛି। ଏଠି ଚିଙ୍ଗୁଡ଼ିଟି ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ନେଇଛି। ୟା ପାଇଁ ମସଲା ରେଡ଼ି କରିବି। ତ ଏଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ରସୁଣ କୋଲା କିଛି ଛଡ଼େଇକି ଦେଇଦେଇଛି ଆଉ ଫାଳେ ପିଆଜକୁ ଏଥିରେ ଦେଇଦେଇଛି। ଅଦା କିଛି କାଟିକି ରଖିଛି ଦେଇଦେଇଛି। ଗୋଟେ ଚାମଚ ଏଥିରେ ଜିରା ଦେଇଦେଇଛି। ଗୋଟେ ଚାମଚ ଏଥିରେ ଧଣିଆ ଦେଇଦେଇଛି। ଗୋଟେ ଶୁଖିଲା ଲଙ୍କା ଦେଇକି ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ତରକାରୀକୁ ଦେଖିକରି ଆପଣ ମସଲା ତକ ନେବେ। ତ ମସଲାଟି ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆକୁ ଗୋଟେ ଜାଗାରେ ରଖିଦେଇଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଦେଉଛି। ଟମାଟରକୁ ମଧ୍ୟ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏମିତି ଦର ଦର କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଝୋଳରେ ଖାଇବା ପାଇଁ ଭଲ ଲାଗିବ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ସୋରିଷ ତେଲ ଏଠି ମୁଁ ଦେଇଦେଇଛି। ଆଳୁ, ସାରୁ, ପୋଇନାଡ଼ିକୁ ଏଥିରେ ଦେଇଦେଉଛି। ତ ଆକୁ ଏମିତି ଲାଳ ମରିବା ଯାଏ ଭାଜି ଦେଉଛି। ତ ସାରୁକୁ ଏମିତି ସରୁ ସରୁ କରିକି କାଟି ଦେଇଛି। ପୋଇ ନାଡ଼ିକି ମଧ୍ୟ ଏମିତି କାଟିକି ରଖିଛି। ଆଳୁ ମଧ୍ୟ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ଟିକେ ଲମ୍ବାଳିଆ ଟାଇପ୍ର କରିକି ରଖିଛି, ଯାହାଦ୍ୱାରା କି ଶୀଘ୍ର ସିଝିଯିବ। ତ ହାଇ ଫ୍ଲେମ୍ରେ ଆକୁ ଏମିତି ଲାଳ ମରିବା ଯାଏ ଭାଜି ଦେଉଛି। ଟିକେ ଭାଜି କରି ଆକୁ ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି। ଟିକେ ଲାଲ ହେଇ ଆସିଲାଣି। ତ ଏଠି ଆଳୁ, ସାରୁ, ପୋଇନାଡ଼ିଟି ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ସେଇ କରେଇରେ ଆଉ ଅଳ୍ପ ତେଲ ଦେଇଦେଉଛି। ଚିଙ୍ଗୁଡ଼ି ଯେଉଁ ଲୁଣ ହଳଦୀ ଗୋଳେଇ କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଚିଙ୍ଗୁଡ଼ିକି ମଧ୍ୟ ଭାଜି ଦେଉଛି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଉଛି। ଚିଙ୍ଗୁଡ଼ିରେ ତ ପାଣି ବାହାରିବ, ତ ସେଥିପାଇଁ ହାଇ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଉଛି। ତ ଲୁଣ ହଳଦୀ ଦେଇକି ଗୋଳା ହେଇକି ରହିଥିବାରୁ ଏଥିରେ ପାଣି ଟିକେ ଅଧିକ ବାହାରୁଛି। ଏଠି ପାଣିଟି ମରିଗଲାଣି ଆଉ ଚିଙ୍ଗୁଡ଼ିଟି ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ଦେଇଛି। ତ ଏଠି ଚିଙ୍ଗୁଡ଼ି ଭଜାଟି ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ କରେଇକୁ ଧୋଇକରି ବସାଇ ଦେଇଛି। ଏଥିରେ ଆଉ ଅଳ୍ପ ତେଲ ଦେଇଦେଉଛି। ତ ମସଲା କଷିବା ପାଇଁ ଯେତିକି ତେଲ ଆବଶ୍ୟକ, ତ ସେଇ ଅନୁସାରେ ତେଲ ଦେଇଦେଇଛି। ଅଧା ଚାମଚ ଜିରା ଦେଇଦେଇଛି। ତେଜପତ୍ର ଗୋଟେ ଦେଇଦେଇଛି। ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ପିଆଜକୁ ମଉଳିବା ଯାଏ ଏମିତି ଭାଜି ଦେଉଛି। ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି, ଯାହାଦ୍ୱାରା ପିଆଜଟି ଶୀଘ୍ର ମଉଳିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଇଛି। ଏଠି ପିଆଜଟି ମଉଳି ଆସିଲାଣି ଆଉ ଲାଲ ମଧ୍ୟ ହେଇଗଲାଣି। ତାପରେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ଅଦା, ରସୁଣ ଆଉ ଫାଳେ ପିଆଜ ଯେଉଁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଇଛି। ଜିରା, ଧଣିଆ ମଧ୍ୟ ଏଥିରେ ବାଟିଥିଲି। ତ ସବୁତକ ମସଲା ଦେଇସାରିଲା ପରେ ଆକୁ ଏମିତି କଷି ଦେଉଛି। ତ ଏଠି ମସଲାଟି କଷି ହେଇ ଆସିଲାଣି। ଏଥିରେ ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଉଛି। ରାଗ ଆପଣ ଯେତିକି ଖାଇବେ, ତ ସେଇ ଅନୁସାରେ ଆପଣ ଏଠି ଲଙ୍କାଗୁଣ୍ଡକୁ ଦେଇପାରିବେ। ତ ମସଲାଟି ଏଠି ଭଲ ଭାବରେ କଷି ହେଇଗଲାଣି। ତାପରେ ବାଟିକି ରଖିଥିବା ଟମାଟରକୁ ଏଥିରେ ଦେଇଦେଇଛି। ଟିକେ ଏଥିରେ ପାଣି ମଧ୍ୟ ଦେଇଦେଇଛି। ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ତ ଝୋଳ ପାଇଁ ମୋତେ ଯେତିକି ଲୁଣ ଆବଶ୍ୟକ, ତ ସେଇ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ଲୁଣ ଦେଇସାରିଲା ପରେ ଏସବୁକୁ ଏମିତି ଗୋଳେଇ ଦେଉଛି। ଏଠି ଟମାଟୋଟି ସିଝିବା ପାଇଁ ଆକୁ ମୁଁ ଘୋଡ଼େଇ ଦେଇଛି। ଗ୍ୟାସଟିକୁ ସିମ୍ କରିକି କିଛି ସମୟ ଆକୁ ଏମିତି ଘୋଡ଼େଇକି ରଖିଦେବି। ତାପରେ ଏହାର କଭରଟିକୁ ଖୋଲି ଦେଉଛି। ଏଠି ଟମାଟୋଟି ସିଝି ଆସିଲାଣି ଆଉ କଞ୍ଚା ବାସ୍ନା ମଧ୍ୟ ପଳେଇଗଲାଣି। ଏଠି ମସଲାଟି କଷି ହେଇଗଲାଣି। ଭାଜିକି ରଖିଥିବା ଆଳୁ, ସାରୁ, ପୋଇନାଡ଼ିକି ମଧ୍ୟ ଏଥିରେ ଦେଇଦେବି। ତ ମସଲା ସହିତ ଆକୁ କିଛି ସମୟ କଷିଦେବି। ମସଲା ସହିତ ଆକୁ ଏମିତି ଗୋଳେଇ ଦେଇଛି। ଗ୍ୟାସଟିକୁ ସିମ୍ କରି ଆକୁ କିଛି ସମୟ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଇଛି। ତ ଏଠି ଆଳୁ, ସାରୁ, ପୋଇନାଡ଼ଟି ମସଲା ସହିତ କଷି ହେଇଯାଇଛି ଆଉ ଅଳ୍ପ ସିଝି ମଧ୍ୟ ଯାଇଛି। ତାପରେ ଏଥିରେ ମୁଁ ଗରମ ପାଣିକୁ ଦେଇଦେଉଛି। ଏଠି ପରିବା ଗୁଡ଼ିକ ସିଝିବ ଆଉ ମୁଁ ଝୋଳ ଯେତିକି ରଖିବି, ତ ସେଇ ଅନୁସାରେ ପାଣି ଦେଇଦେଇଛି।
କଭର୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଇଏ କଷିଲା ବେଳେ ଅଳ୍ପ ସିଝି ଯାଇଥିଲା, ଆଉ ଅଳ୍ପ ସମୟ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ଅଧା ଚାମଚ ଏଥିରେ ମୁଁ ଗରମ ମସଲା ଗୁଣ୍ଡକୁ ଦେଇଦେଉଛି। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ଆଳୁ, ସାରୁ, ପୋଇନାଡ଼ିଟି ଏଠି ମୋର ବଢ଼ିଆ ଭାବରେ ସିଝିଗଲାଣି। ତାକୁ ଏମିତି ଚେକ୍ କରିଦେଉଛି। ତ ପରିବା ଗୁଡ଼ିକ ଏଠି ଭଲ ଭାବରେ ସିଝିଗଲା ପରେ ଚିଙ୍ଗୁଡ଼ିକି ଏଥିରେ ଦେଇଦେବି। ଚିଙ୍ଗୁଡ଼ିକି ଦେଇସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେବି। ସବୁକୁ ଏମିତି ଗୋଳେଇ ଦେଉଛି, କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। 2 ମିନିଟ୍ ଫୁଟିଗଲା ପରେ ୟାର କଭରଟିକୁ ଖୋଲି ଦେଇଛି। ଏଥିରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଇଛି। ଏଠି ମୁଁ ଏତିକି ହିଁ ଝୋଳ ରଖିବି, ଆପଣଙ୍କୁ ଯେତିକି ଝୋଳ ପସନ୍ଦ ଆପଣ ସେ ଅନୁସାରେ ଝୋଳ ରଖିପାରିବେ। ତ ଏଠି ମୋର ଚିଙ୍ଗୁଡ଼ି ତରକାରୀଟି ରେଡ଼ି ହେଇଯାଇଛି। ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ହିଁ ଚିଙ୍ଗୁଡ଼ି ନାଡ଼ି ତରକାରୀ କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।